ନଦୀ ପଠା ପାଖରୁ ଯେଉଁ ଯୁବତୀ ଉଦ୍ଧାର କରାଯାଇଛି ଏବଂ ଦୁଇଟା ମୋଟରସାଇକେଲ ସିଜ୍ କରାଯାଇଛି, ସେ ସଂକ୍ରାନ୍ତରେ ଧଉଳି ଥାନା ଆମର case number 90 dated 8/4/2024 under section 302, 306, 201, 34 IPCରେ ଗୋଟେ ମକଦ୍ଦମା ରୁଜୁ ହୋଇଛି। ଏଥିରେ ଝିଅର, ଡିସିଜ୍ ଝିଅର ବାପା ହିନା ଡାକୁଆଙ୍କ ରିପୋର୍ଟ ଆଧାର ଉପରେ ଏ କେସ୍ଟା ରୁଜୁ କରାହେଇଛି। ଏ ମୁଖ୍ୟ ଆସାମୀ ଯିଏ ଶେଖ ରାଜୁ, ତା ଘର ହେଉଛି ମୁର୍ଶିଦାବାଦ, ୱେଷ୍ଟବେଙ୍ଗଲ। ସେ ରାଜମିସ୍ତ୍ରୀ କାମ କରେ। ତା ସହିତ ଆହୁରି 20-25 ଜଣ ମଧ୍ୟ ଲେବର କାମ କରନ୍ତି ତା ଅଣ୍ଡରରେ। ସେମାନେ ଗଙ୍ଗୋତ୍ରୀ ନଗର ଲେନ୍, ଆମର ଲିଙ୍ଗିପୁର ଧଉଳି ଥାନା ଅନ୍ତର୍ଗତ, ସେମାନେ ଗୋଟେ ଭଡ଼ା ଘରେ ରୁହନ୍ତି। ସେଥିରେ ମୁର୍ଶିଦାବାଦ, ବେଙ୍ଗଲରୁ ମଧ୍ୟ କିଛି ମିସ୍ତ୍ରୀ ଆଉ ଲେବର ରହନ୍ତି ଏବଂ ଲୋକାଲ ଲେବର ମଧ୍ୟ କିଛି ରୁହନ୍ତି। ତ ସେ ଲେବର ଭିତରେ କିଛି ଆମର ଯେଉଁ ଯିଏ କମ୍ପ୍ଲେନାଣ୍ଟ ହିନା ଡାକୁଆ, ତାର ଝିଅ ଯିଏ ଡିସିଜ୍ଡ, ତା ସ୍ତ୍ରୀ, ତା ଭାଇ, ଏମାନେ ମଧ୍ୟ ଶେଖ ରାଜୁ ଅଣ୍ଡରରେ ବି କିଛି ଦିନ କାମ କରିଛନ୍ତି, ଅନ୍ୟ ପାଖରେ ବି କାମ କରନ୍ତି। ଏମାନେ ଲେବର କାମ କରନ୍ତି। ତ ଏ କାମ କରିବା ଭିତରେ ଏମାନେ ମଧ୍ୟ ସେଇ ଗୋଟେ ଘର ପାଖାପାଖି ଭଡ଼ା ଘରେ ରୁହନ୍ତି। ଯିଏ ଆମର ଡିସିଜ୍ ଝିଅ, ତା ବାପା ମା, ଅନ୍ୟ ଲେବର ମାନେ ରହନ୍ତି। ତ ସେ ଭିତରେ ଲେବର ରହିବା ଭିତରେ ସେ ମୁଖ୍ୟ ଆସାମୀ ଯେ ଶେଖ ରାଜୁ ସହିତ ଏ ଡିସିଜ୍ ଝିଅ ସହିତ ତାର ଲଭ୍ ଆଫେୟାର ଡେଭଲପ୍ କରିଛି। ଡେଭଲପ୍ କଲା ପରେ ଗତ ବର୍ଷ ନଭେମ୍ବର ମାସ, 2023 ନଭେମ୍ବର, ସେ ଦୁଇ ଜଣ ଆସିକିରି ଲିଙ୍ଗିପୁର ପାଖ ଅନ୍ୟ ଏକ ଘରେ, ଭଡ଼ା ଘରେ ସେମାନେ ଲିଭ୍ ଇନ୍ ରିଲେସନରେ ରହିଛନ୍ତି। ରହିବା ଭିତରେ ଗତ 7 ତାରିଖ ଦିନ, ପରଦିନ ସନ୍ଧ୍ୟାବେଳେ ତାଙ୍କ ଭିତରେ ମୁଖ୍ୟ ଆସାମୀଙ୍କ ବୟାନ ଅନୁସାରେ ସେ ତାର ଯେହେତୁ ରମଜାନ ପର୍ବ ଅଛି, ସେ ଯିବା ପାଇଁ ଚାହୁଁଥିଲା ଏବଂ ତାଙ୍କ ଭିତରେ ଏମିତି ପାଟିତୁଣ୍ଡ ଝଗଡ଼ା ହେଇଛି ବୋଲି ସେ କହିଲା। ତାପରେ ସେ ସନ୍ଧ୍ୟାବେଳେ ସେ କାମକୁ ପଳେଇ ଯାଇଛି। କାମକୁ ପଳେଇ ଯିବା ପରେ ତାପରେ ଯେତେବେଳେ ମୋବାଇଲରେ କଣ୍ଟାକ୍ଟ କରିଛି ଆଉ ଫୋନ୍ ଧରିନି, ସେ ସଙ୍ଗେ ସଙ୍ଗେ ପୁଣି ଘରକୁ ଆସିକି ଦେଖିଛି ଯେ ଇଏ ଗୋଟେ ଫ୍ୟାନ୍ ହୁକରେ ଶାଢ଼ୀ ଦେଇକରି ଝୁଲିଛି। ତ ସାଙ୍ଗେ ସାଙ୍ଗେ ସେ ନିଜେ ସେ ପନିକିରେ ତାକୁ ସେ ଶାଢ଼ୀକୁ କାଟିକି ତଳକୁ ଆଣିଛି। ଆଣିଲା ପରେ ଡେଡ଼୍ ଦେଖିଛି ସେ ଝିଅ ମରିଯାଇଛି। ତେଣୁ ଏଗେନ୍ ସେ ଝିଅକୁ ସେଠି ଛାଡ଼ି ଦେଇ ନିଜେ କବାଟ ଦେଇକି ପଳେଇ ଯାଇଛି। ପଳେଇ ଯିବା ଭିତରେ ତାର ଦୁଇ ଜଣ ସାଥୀକୁ ଏ ବିଷୟରେ ଜଣେଇଛି। ଜଣାଇବା ପରେ ସେମାନେ ପ୍ରାୟ ପାଖାପାଖି ରାତି 10ଟା ବେଳେ ସେମାନେ ଆସିଛନ୍ତି, ପ୍ଲାନ୍ କରିଛନ୍ତି ସେ ଝିଅକୁ ପୁଣି କାଢ଼ିକିରି ତାକୁ ଡେଡ଼୍ ବଡ଼ି ସେମାନେ ଗୋଟେ ମୋଟର ସାଇକେଲରେ ଆମର କୁଆଖାଇ ନଦୀ ପଠା ଆଡ଼କୁ ସେମାନେ ନେଇଯାଉଥିଲେ। ନେଇଯିବା ଭିତରେ ପ୍ରାୟ ପାଖାପାଖି 2 କିଲୋମିଟର ପାଖାପାଖି ସେମାନେ ନେଇଛନ୍ତି ଡିସ୍ପୋଜାଲ୍ କରିବା ପାଇଁ, ତ ମାନେ ଏଭିଡେନ୍ସ ଡିସାପିୟର କରିବା ଉଦ୍ଦେଶ୍ୟରେ। ତ ସେଥିରେ ଯେତେବେଳେ ଦେଖିଛନ୍ତି ଲୋକ କିଛି ତାକୁ ଫଲୋ କରିଛନ୍ତି, ସେମାନେ ସେଠି ଡେଡ଼୍ ବଡ଼ି ସହିତ ଦୁଇଟା ମୋଟରସାଇକେଲ ଛାଡ଼ି ଦେଇକି ସେମାନେ ପଳେଇ ଯାଇଛନ୍ତି। ଏ ଖବର ପାଇକି ତୁରନ୍ତ ଆମ ଧଉଳି ପୋଲିସ ଷ୍ଟେସନ ସେ ମୋଟରସାଇକେଲ ମଧ୍ୟ ଜବତ କରିଛନ୍ତି ଏବଂ ସେ ମୋଟରସାଇକେଲ ଆଧାର କରିକିରି ସେ ତିନି ଜଣ ଆକ୍ୟୁଜକୁ ମଧ୍ୟ ଗିରଫ କରିଛନ୍ତି। ଗିରଫ କରିବା ଭିତରେ ଶେଖ ରାଜୁ ଆଉ ତାର ଦୁଇ ଜଣ ଆସୋସିଏଟ୍ ସେମାନେ ମଧ୍ୟ ଧରା ପଡ଼ିଛନ୍ତି। ଏବଂ ଏ ସଂକ୍ରାନ୍ତରେ କେସ୍ ହେଲା ପରେ ଝିଅକୁ ତୁରନ୍ତ 108 ଆମ୍ବୁଲାନ୍ସରେ କ୍ୟାପିଟାଲ ହସ୍ପିଟାଲ ପଠାଯାଇଥିଲା। ସେଥିରେ ତା'ର ପୋଷ୍ଟ ଇନକ୍ୱେଷ୍ଟ କରାଯାଇକି ପୋଷ୍ଟମର୍ଟମ୍ ପଠାଯାଇଛି। ପୋଷ୍ଟମର୍ଟମ୍ ରିପୋର୍ଟ ଆମର ଏପର୍ଯ୍ୟନ୍ତ ହସ୍ତଗତ ହୋଇନାହିଁ ଏବଂ ସ୍ପଟ୍ ଭିଜିଟ୍ ମଧ୍ୟ ସାଇଣ୍ଟିଫିକ୍ ଟିମ୍ ସହିତ କରାଯାଇଛି। ସେମିତି କିଛି ଜଣାପଡ଼ିନି, ବର୍ତ୍ତମାନ ତଦନ୍ତ ଚାଲିଛି। କିନ୍ତୁ ସେମାନେ ଯାହାର ସ୍ପଟ୍ ସାକ୍ଷୀ ଏବଂ ଅନ୍ୟମାନଙ୍କ ବୟାନ ଅନୁସାରେ ସେମାନେ ସ୍ୱାମୀ ସ୍ତ୍ରୀ ହିସାବରେ ରହୁଥିଲେ ବୋଲିକି ଯାହା ଜଣାପଡ଼ୁଛି। କିନ୍ତୁ ଏ ବାବଦରେ ଅଧିକ ତଦନ୍ତ ଆମେ କରିବୁ। ଶେଖ ରାଜୁ ଏବଂ ଆଉ ଦୁଇ ଜଣ ସାଥୀ ମଧ୍ୟ ଗିରଫ ହୋଇଛନ୍ତି। ସେମାନେ ତାର ଶେଖ ରାଜୁର ଦୁଇଟା ମୋଟରସାଇକେଲ, ସେ ମୋଟରସାଇକେଲ ମଧ୍ୟ ଜବତ ହେଇଛି ଏବଂ ସେ ମୋଟରସାଇକେଲରୁ ଆଧାର କରିକିରି ସେଇଟା ଶେଖ ରାଜୁର ଜଣାପଡ଼ିଲା ପରେ ତାପରେ ଶେଖ ରାଜୁକୁ ଏବଂ ତାର ଅନ୍ୟ ଦୁଇ ଜଣ ସାଥୀକୁ ମଧ୍ୟ ଗିରଫ କରାଯାଇଛି ଏବଂ ସେମାନେ ଏକଥା ମଧ୍ୟ ସେମାନେ ତାଙ୍କର ଜମାନ ସ୍ୱୀକାର କରିଛନ୍ତି, ଦୋଷ ସ୍ୱୀକାର ମଧ୍ୟ ସେମାନେ କରିଛନ୍ତି। ସେଟା କିଛି ଜଣାପଡ଼ୁନି, ପୋଷ୍ଟମର୍ଟମ୍ ଆସିଲା ପରେ ଜଣାପଡ଼ିବ ଆକ୍ଚୁଆଲି ଘଟଣା କ'ଣ, ଆତ୍ମହତ୍ୟା କି ହତ୍ୟା। ବର୍ତ୍ତମାନ ସୁଦ୍ଧା କିଛି ଜଣାପଡ଼ିନି, ପୋଷ୍ଟମର୍ଟମ୍ ରିପୋର୍ଟ ଆସିଲା ପରେ ହିଁ ଜଣାପଡ଼ିବ। ସେଟା ତଦନ୍ତ କଲେ ଜଣାପଡ଼ିବ। କିନ୍ତୁ ଯାହା ପୋଲିସ ତଦନ୍ତ ଅନୁସାରେ, ପ୍ରାଥମିକ ତଦନ୍ତ ଅନୁସାରେ ଜଣାପଡ଼ୁଛି, ସେମାନେ ଡେଡ଼୍ ବଡ଼ିକି ଲୁଚେଇ ଦେବା ପାଇଁ, ଡିସଆପିୟରାନ୍ସ ଏଭିଡେନ୍ସ କରିବା ପାଇଁ ସେମାନେ ନେଇକି ଯାଉଥିଲେ, ଯେଉଁଥିପାଇଁ କି ଆମେ 201 IPC ମଧ୍ୟ ସେଥିରେ ଆଡ଼୍ କରାହେଇଛି ଏବଂ ସେମାନଙ୍କୁ ଆଜି ଫରୱାର୍ଡ଼ କରାଯିବ।
ସେମାନେ ଦୁଇ ଜଣ ମଧ୍ୟ ସେଇ ମୁର୍ଶିଦାବାଦ, ୱେଷ୍ଟବେଙ୍ଗଲ। ସେମାନେ ସେ ଭଡ଼ା ଘରେ ସବୁ ରୁହନ୍ତି। ଯେହେତୁ ଏମାନେ ଗୋଟେ ଗାଁର, ତେଣୁ ଇଏ ଦୁଇ ଜଣ ଇଏ ଯାଇକି ତାକୁ ସେମାନଙ୍କୁ କହିଛି। କହିଲା ପରେ ସେ ଦୁଇ ଜଣ ତା କଥାରେ ରାଜି ହେଇକି ଆସିଛନ୍ତି ଡେଡ଼୍ ବଡ଼ି ନେଇକି ଡିସ୍ପୋଜାଲ୍ କରିବା ଉଦ୍ଦେଶ୍ୟରେ। ସେମାନେ ଡେଡ଼୍ ବଡ଼ି ଲୁଚେଇ ଦେଇକି ପଳେଇ ଯିବାର ସେମାନେ ପ୍ରାୟ ଯୋଜନା ଥିଲା ବୋଲି ଯାହା ପ୍ରାଥମିକ ତଦନ୍ତରୁ ଜଣାପଡ଼ୁଛି।
କୁଆଡ଼େ ଯାଇଥାନ୍ତେ ସାର୍?
ହୁଏତ ସେମାନେ ମୁର୍ଶିଦାବାଦ ପଳେଇ ଯାଇପାରିଥାନ୍ତି।